ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ୱେଲମାର୍କରେ ପରିଣତ ହୋଇଥିଲା, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା କଥା କୁହାଯାଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନିରୁପମା, ଅପଡେଟ୍ କ'ଣ ରହୁଛି? ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଅମିୟ, ଯଦି ଆମେ କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଅର୍ଥାତ୍ ଏହା ଧୀରେ ଧୀରେ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ ପ୍ରଭାବିତ ହେବ ଯଦି ଆମେ କହିବା ଉତ୍ତର ଓଡିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡିଶାରେ ମଧ୍ୟ ଜାରି ରହିବ ବର୍ଷା, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଆଜି। କିନ୍ତୁ ଆସନ୍ତା କାଲି ପର୍ଯ୍ୟନ୍ତ ଉତ୍ତର ଓଡିଶା ଆମେ ଯଦି କହିବା ଭଦ୍ରକ ଠାରୁ ସମ୍ପୂର୍ଣ୍ଣ ମୟୂରଭଞ୍ଜ ପର୍ଯ୍ୟନ୍ତ, କେନ୍ଦ୍ରାପଡା, ଜଗତସିଂହପୁର ଏଇ ଜିଲ୍ଲା ଗୁଡିକରେ ମଧ୍ୟ ଆମେ ଦେଖିବା ଯଦି ଅଧିକ ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆମେ ଯଦି ଦେଖିବା ଆସନ୍ତାକାଲି ଠାରୁ ଉପକୂଳ ଓଡିଶାରେ ବର୍ଷା ଏବଂ ଅନ୍ୟ ସ୍ଥାନରେ ବର୍ଷା ଧୀରେ ଧୀରେ କମିବ ଏବଂ 25, 26 2 ଦିନ ବର୍ଷାର ପରିମାଣ ମଧ୍ୟ କମ ରହିବ। କିନ୍ତୁ ତାପରେ ଆଉ ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ 27 ତାରିଖ ଠାରୁ ପୁଣି ପାଣିପାଗ ବଦଳିବ, ଅର୍ଥାତ୍ ଆମେ ଯଦି କହିବା 27 ସନ୍ଧ୍ୟା ବା ରାତି ଠାରୁ ପୁଣି ବର୍ଷା ଆରମ୍ଭ ହୋଇଯିବ, କାରଣ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହା 28 ତାରିଖ ସୁଦ୍ଧା ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ। ବିଶେଷ କରି ଉପକୂଳ ଓଡିଶା ଏବଂ ଉତ୍ତର ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ଏବଂ ଉତ୍ତର ଓଡିଶାରେ ବିଶେଷ କରି ଆମେ ଯଦି କହିବା ଚାଷ କାମ ଭଲ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କୃଷିବିତ୍ ମଧ୍ୟ କହୁଛନ୍ତି। ସେପଟେ ଉପକୂଳ ଓଡିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି।
ନିଶ୍ଚିତ ପକ୍ଷେ ଯେମିତି ମୋ ସହଯୋଗୀ ଆପଣ ସୂଚନା ରଖୁଥିଲେ, ରାଜ୍ୟର ଚାଷୀମାନଙ୍କ ପାଇଁ ଖୁସି ଖବର କହିପାରିବା। ଲଘୁଚାପ ଆଣିଛି ଆଶ୍ୱସ୍ତି, ଲଘୁଚାପ ପରେ ଲଘୁଚାପ, 27 ତାରିଖ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ନିରୁପମା ବେହେରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।